ସାଙ୍ଗମାନେ, ମୁଁ ଟିକେ କ୍ରିମ୍ ଲଗେଇଦେଲି। ରୁମ୍ରେ ରହୁଛି, ଟିକେ ଫ୍ରେଶ୍ ହେଇକି ନ ରହିଲେ ଭଲ ଲାଗିବନି। ବାହାରକୁ ଗଲେ ବି ଫ୍ରେଶ୍ ହେବା ପାଇଁ ପଡ଼ିବ, ରୁମ୍ରେ ରହିଲେ ବି ଫ୍ରେଶ୍ ହେବା ପାଇଁ ପଡ଼ିବ। ସବୁବେଳେ ଫ୍ରେଶ୍ ହେଇକି ରହିଲେ ହିଁ ଭଲ। ତ ସାଙ୍ଗମାନେ, ଏବେ ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି ମୁଁ ଆସି ସାରିଲିଣି। ଜଲ୍ଦି ଜଲ୍ଦି ଖାଇଦେମି, ନହେଲେ ମୋତେ ଥଣ୍ଡା ଧରିବ। ବାହାର ଜାଗା, ଥଣ୍ଡା ତ ଅଲରେଡ଼ି ମୋ ଦେହରେ ଅଛି, ଫେର ଆହୁରି ଅଧିକା ଥଣ୍ଡା ହେଇଯିବ, ଫେର ମୁଁ ଜ୍ୱରରେ ଶୋଇପଡ଼ିବି। ଚାଲନ୍ତୁ, ମୁଁ ଷ୍ଟାର୍ଟ କରେ ଖାଇବାଟା। ମୋତେ ଭୋକ ବି ଲାଗିଲାଣି ବହୁତ ଜୋରେ। ଏଇଟା ହେଉଛି ମୋର ଫେଭରାଇଟ୍ ଚକୋଲେଟ୍। ଏଇଟା ହେଉଛି ଚୁଡ଼ା, କଞ୍ଚା ଚୁଡ଼ା, ଚିନି, ବିସ୍କୁଟ, ମିକ୍ସଚର୍। ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ସ। ଏଇଟା ତ ମୋର ଫେଭରାଇଟ୍ ଚକୋଲେଟ୍।
ପୁରା ରେଡ଼ି ହେଇସାରିଲିଣି। ଖିଆପିଆ ସବୁ କାମ ମୋର ସରିଗଲା। ଖିଆପିଆ କାମ ସବୁ ମୋର ସରିଗଲା। ଆଉ ଡିମାର୍ଟରୁ ଆଣିଥିଲି ସବୁ ରାସନ ଆଣିଥିଲି, ସେଗୁଡ଼ା ସବୁ ଡବାରେ ପୁରେଇଦେବି ଏଇନା। ଏଇଟା ମସୁର ଡାଲି। କ'ଣ ପାଇଁ ନା ମୋ ହଜବେଣ୍ଡ ସକାଳୁ ଯାଉଛନ୍ତି ଡ୍ୟୁଟି, କେତେଟା 6:30 ବେଳେ ଡ୍ୟୁଟି ଯାଉଛନ୍ତି। ମୋତେ ରାତି 5ଟା ବେଳୁ ଉଠିକି ରୋଷେଇ କରିବା ପାଇଁ ପଡ଼ୁଛି। ଯଦି ରାତି 5ଟା ବେଳୁ ଉଠିକି ମୁଁ ରୋଷେଇ କରୁଛି, ତାହେଲେ ଅଲଗା କୌଣସି ଡାଲି, ମୁଗ ଡାଲି କିମ୍ବା ହରଡ଼ ଡାଲି, ସେ ଡାଲି ସବୁ ଅଛି, କିନ୍ତୁ ସେ ଡାଲି ଯଦି ମୁଁ କେତେବେଳେ ରାନ୍ଧେ, ରାତିରେ ରାନ୍ଧେ, ମୁଁ ସକାଳୁ ରାନ୍ଧେନି। କ'ଣ ପାଇଁ ନା ସକାଳୁ ଟାଇମ୍ ହୁଏନି। ସେ ଡାଲି ରୋଷେଇ, ସେ ଡାଲି ସିଟି ମାରିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ମସୁର ଡାଲି 5 ମିନିଟ୍ରେ ସିଟି ମାରିବ। ମୁଁ ସେଥିପାଇଁ ସବୁବେଳେ ସକାଳୁ ମସୁର ଡାଲି ହିଁ କରେ, କାହିଁକିନା ଟାଇମ୍ ଅଲଗା କୌଣସି ଡାଲି କରିବା ପାଇଁ ସକାଳୁ ଟାଇମ୍ ହୁଏନି। ଏଇଟା ସାଙ୍ଗମାନେ, ଏଇଟା ମୋର ଚକୋଲେଟ୍। ଏଇଟା ସବୁଦିନ ମୁଁ ଯେତେବେଳେ ଯାଏ ଡିମାର୍ଟ ଗୋଟେ ଗୋଟେ ଆଣେ, ମୁଁ ସବୁଦିନ ଖାଏ। ଦେଖନ୍ତୁ ସାଙ୍ଗମାନେ, କେତେ ଚକୋଲେଟ୍, ଡେଲି ଗୋଟେ ଗୋଟେ ଖାଇବି। ଏଇଟା ହେଉଛି ସର୍ଫ, କାହିଁକିନା ମୁଁ ସାବୁନ ସଫା କରିବା ପାଇଁ ମୋତେ ଜମା ବି ଭଲ ଲାଗେନି ଲୁଗାପଟା। କ'ଣ ପାଇଁ ନା ମୁଁ ବସିଲେ ମୋ କମର ବିନ୍ଧେ। ମୁଁ ସେଥିପାଇଁ ସର୍ଫରେ ମୁଁ ତାକୁ ସଫା କରିଦିଏ, ଚକୁଡ଼ି ଦିଏ, ଚକୁଡ଼ି ଦେଇକି ଶୁଖେଇ ଦିଏ। ମୁଁ ସାବୁନ ଜମା ଲଗାଏନି। ଯଦି କେତେବେଳେ କିଛି ଚିହ୍ନ ଫିହ୍ନ ଲାଗିଯାଇଥିବ, ତାହେଲେ ଗୋଟେ ଏମର୍ଜେନ୍ସି ପାଇଁ ଗୋଟେ ସାବୁନ ରଖିଛି, ସେଇଟା ଲଗେଇ ସଫା କରେ, ନହେଲେ ମୁଁ ସର୍ଫରେ ହିଁ ସଫା କରେ। ଏଇଟା ଜିରା। ଜିରା ଏତିକି ଅଛି, ଡବା ଭିତରେ ଏତିକି ଅଛି, ତଥାପି ଏତିକି ସବୁ ପୁରେଇ ଦେବା।
ସାଙ୍ଗମାନେ, ଏଠି ଗୋଟେ ବିଲ୍ଡିଂ କାମ ଚାଲିଛି। ସେ ଦିନ ସାରା ଧଡ଼ ଧାଡ଼ ଧଡ଼ ଧାଡ଼ କରୁଛନ୍ତି ଯେ ମାନେ ଏଠି ରଖେଇ ଦେଉନାହାନ୍ତି। ଏଇଟା ହେଉଛି ଚିକେନ୍ ମସଲା। ଏଇଟା ହେଉଛି ମୁଗ, ବାଦାମ, ବୁଟ ସବୁ ଏଥିରେ ଅଛି। ରାତିରେ ପାଣିରେ ଭିଜା ହେଉଛି, ସକାଳୁ ଖାଉଛନ୍ତି ସିଏ। ୟା ସହିତ ଖିସମିସ୍ ବି ପଡ଼ିଛି। ଆଉ ଦୁଇଟା ୟା ସହିତ ପକେଇଦେମି ଖିସମିସ୍, ଆଉ ଖିସମିସ୍ ଅଲଗା ଡବାରେ ରଖିଦେମି। ଗୋଟେ ଖାଇଦିଏ। ସବୁ କାମ ସରିଗଲା ସାଙ୍ଗମାନେ, ଘର କାମ, ସକାଳ ରୋଷେଇବାସ, ଗାଧୁଆ ପାଧୁଆ, ଖିଆ ପିଆ, ରାସନ ଆଣିଥିଲି ତାକୁ ଡବାରେ ପୂରେଇ ରଖିଦେଲି। ଆଉ କ'ଣ, ସବୁ କାମ ସରିଗଲା। ଆଉ ଯାହା କରିବି ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ସେଥି ପର୍ଯ୍ୟନ୍ତ ମୁଁ ରହୁଛି ନା। ଆଉ କିଛି କଥା କହିବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। କ'ଣ ପାଇଁ ନା ମୁଁ କେତେ ମନ ଖୁସିରେ, କେତେ ଆଶାରେ ମୁଁ ଏ ଭିଡ଼ିଓ ବନାଉଛି, ଅପଲୋଡ଼ କରୁଛି। ଆପଣମାନେ ଯଦି ନ ଦେଖିବେ ମୋ ଭିଡ଼ିଓ, ତାହେଲେ କ'ଣ ମୋତେ ଭଲ ଲାଗିବ? ମୋତେ ଭଲ ଲାଗିବନି ନା। ଜାଣିଛନ୍ତି ନା ଭଲ ଲାଗିବନି ବୋଲି। ଆପଣମାନେ ପ୍ଲିଜ୍ ଦୟା କରିକି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ଆଉ କମେଣ୍ଟ କରନ୍ତୁ। ଆପଣଙ୍କ ସହିତ କଥା ହେଲେ ମୋତେ ଭଲ ଲାଗିବ। ତ ସେଥି ପର୍ଯ୍ୟନ୍ତ ସାଙ୍ଗମାନେ ମୁଁ ରହୁଛି। ପୁଣି ଦେଖାହେବା। ପୁଣି ଦେଖାହେବା ମାନେ ମୁଁ ୟା ପରେ ଯେକୌଣସି କାମ କରିବି ମୁଁ ଆପଣଙ୍କୁ ଦେଖାଇବି, ମାନେ ମୋର ଡେଲି ବ୍ଲଗ୍। ଠିକ୍ ଅଛି।
ମୁଁ ଏବେ ରଖୁଛି, ହେଲା।